ଇଏ ଦେଖନ୍ତୁ ଏକ ଘଟଣା, ଯାହାକି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆସିଥିଲେ, 2 ବର୍ଷ ପୂର୍ତ୍ତିରେ ଆସିଥିଲେ, ଷ୍ଟଲ୍ ବୁଲି ଦେଖୁଥିଲେ। ଆପଣମାନେ ଦେଖନ୍ତୁ ସିଧାସଳଖ ଭାବେ ଦୃଶ୍ୟ। ଇଏ ହେଉଛି ଜଗତସିଂହପୁର R&B ଆଉ RD AC, RD ଆଉ R&Bର AC। ଆପଣମାନେ ଦେଖନ୍ତୁ ଏଠି କିଭଳି ଭାବେ ତାଙ୍କର ଟୋଟାଲ ତଥ୍ୟ ଏଇଠି ଛିଡ଼ା ହୋଇ ଉପମୁଖ୍ୟମନ୍ତ୍ରୀଙ୍କୁ କହିଦେଉଛନ୍ତି, କେତେ ଲେନ୍ ହେବ, କେତେ କାମ ହେବ, କେତେ କାମ ହୋଇଛି, ଯେମିତି ଅନର୍ଗଳ ଗପି ଚାଲିଛନ୍ତି। ତାଙ୍କ ସହିତ ଅଛନ୍ତି ଆର୍
ରୋଡ ୱାଇଡେନିଂ ହେବ, ଟୁ ଲେନ୍ ଅଛି, ସିକ୍ସ ଲେନ୍ କରିବୁ,
ଅଛନ୍ତି ଆରଡିର ଏସି। ସିଧାସଳଖ ଭାବେ ଦେଖନ୍ତୁ, ଆରଡିର ଏସି ତାଙ୍କ ଅଫିସରେ କେହି ଏସି, ଆରଡିର SDO, ଜେଇ ଦେଖା ପାଆନ୍ତି ନାହିଁ। କୁଆଡ଼େ ଯାଆନ୍ତି? ସବୁବେଳେ ଫିଲ୍ଡରେ ତାଙ୍କର କାମ। ଆପଣ ଆମେ ତର୍ଜମା କରି ଦେଖନ୍ତୁ, ତଦନ୍ତ କରାଯାଉ, ଦେଖାଯାଉ କ'ଣ ଚାଲିଛି ତିନି ତିନୋଟି ଚାରି ଚାରୋଟି ଡିଭିଜନରେ। RWSS, R&B, RD, irrigation, ଏ ଚାରୋ ଡିପାର୍ଟମେଣ୍ଟ ଜଗତସିଂହପୁରରେ ଏବେ କ'ଣ ଚାଲିଛି, କିଭଳି ଭାବେ କାର୍ଯ୍ୟ ହେଉଛି, ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉଛନ୍ତି କି ନାହିଁ, ଏଥିପ୍ରତି ଗଭର୍ଣ୍ଣମେଣ୍ଟ ମାନେ ବିଜେପି ସରକାର ବା ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, କିଭଳି ଭାବେ ଏଥିପ୍ରତି ନଜର ଦିଅନ୍ତୁ, କିଭଳି ଭାବେ କାମ ଚାଲିଛି, କିଭଳି ଭାବେ ହରିଲୁଟ କରାଯାଉଛି ସରକାରଙ୍କ ଅର୍ଥକୁ। ଆପଣମାନେ ଦେଖନ୍ତୁ, ସେ କିଛି ବି କେବେ ବି ଅଫିସରେ ଦେଖା ଦିଅନ୍ତି ନାହିଁ। ଜେଇ ହୁଅନ୍ତୁ, SDO ହୁଅନ୍ତୁ, ଆପଣଙ୍କର ଏସି ହୁଅନ୍ତୁ, ଭିଜିଲାନ୍ସ ତଦନ୍ତ କରାଯିବ। ତାହେଲେ R&B ହେଉ କି RD ହେଉ କି ଇରିଗେସନ୍ ହେଉ, କିଭଳି ଭାବେ କାମ ଚାଲିଛି, କେତେ ଫଲ୍ସ ବିଲ୍ ହେଉଛି, କେଉଁ ଜାଗାରେ କାମ ହେଉଛି, ତଥ୍ୟ କିଛି ନାହିଁ। ଆଖି ବୁଜା କାମ ଚାଲିଛି। ଦେଖନ୍ତୁ, ଏତେ ଭଲେଇ ହେବା ପାଇଁ ଏଠି କିଭଳି ଭାବେ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପାରେ ସଫେଇ ହେଉଛନ୍ତି। ସମସ୍ତ କାର୍ଯ୍ୟ ମାନେ ସେଇ ଜାଗାରେ ହିଁ କହିଦେଉଛନ୍ତି ସେ ଜାଗାର ପରିସ୍ଥିତି କ'ଣ, ସେଠି ତାଙ୍କର କାର୍ଯ୍ୟ ବିଭାଗ ବିଷୟରେ କିଭଳି ତାଙ୍କ ପଛ ପଛ ଗୋଡ଼ାଇ କହୁଛନ୍ତି। ଇଏ ହେଉଛି ଜଗତସିଂହପୁର ଦୃଶ୍ୟ। କାହାକୁ ଖାତିରି ନାହିଁ, କୌଣସି ଏସି, SDO, engineer, ମନ ଇଚ୍ଛା କାମ ଚାଲିଛି ଡିଭିଜନରେ। ମନ ଇଚ୍ଛା କାମ, ମନ ଇଚ୍ଛା ଫଲ୍ସ ବିଲ୍ ଚାଲିଛି। ଡାଟା ମାଗିଲେ ଦେଉନାହାନ୍ତି, ଗଲେ ବି ଏସି ସେଠି ଆଭେଲେବୁଲ୍ ହେଉନାହାନ୍ତି। ଆରଡିରେ ଏସିଙ୍କୁ ଦେଖିବାକୁ ବି ମିଳୁନି। ଏହା ଏକ ଜଗତସିଂହପୁର ଦୃଶ୍ୟ। ଆଗାମୀ ଦିନରେ କିଭଳି ଭାବେ ଏଥିପ୍ରତି ତଦନ୍ତ ସାକ୍ଷେପ କରାଯିବ, ଏଥିପ୍ରତି ସରକାର ଦୃଷ୍ଟି ନିକ୍ଷେପ କରିବେ। ଏହା ହେଉଛି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମନ ଇଚ୍ଛା କାମ ଚାଲିଛି ଜଗତସିଂହପୁର ଡିଭିଜନ ମାନଙ୍କରେ।